Hey friends, good morning. Welcome to my new vlog. सफर ये सुहाना, कल क्या होगा किसने जाना। ତ ବାସ୍ ଭାବନ୍ତୁ, ଜିନ୍ଦଗି ସବୁବେଳେ ଗୋଟେ ସଫର ନା। ସାଙ୍ଗମାନେ, ବ୍ରେକଫାଷ୍ଟ ରେଡ଼ି। ତ ବ୍ରେକଫାଷ୍ଟର ସ୍ପେଶାଲ କ'ଣ ଦେଖୁଛନ୍ତି? ଏବେ ହେଇଛି ଏଇଟା କ'ଣ ନା ଓଟ୍ସ ୱିଥ୍ ମିଲ୍କ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଗୁରୁ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଇନାଲି ଗୋଟେ ନୂଆ ଭିଡ଼ିଓ ସେଥିରେ। ଭାଇ, ଏ ମୋ ଗେଟଅପ୍ ଦେଖିକିରି ଭାବୁଥିବେ ମୁଁ ଏକି ଗେଟଅପ୍ରେ ଅଛି, because just ନା ମୋ ପ୍ରେୟାର ସରିଲା। ତ ଏବେ ଦେଖିପାରୁଥିବେ, ଫାଇନାଲି ପ୍ରେୟାର ସରିଗଲା। ତ ପ୍ରେୟାର ସରିଲା ପରେ ମୁଁ ଆଜି ପ୍ଲାନ୍ କରୁଛି, ତ ଆମେ ଏବେ ଯିବା ୟୋଗା କରିବା ପାଇଁକା। ତ ଏଠି ମୋ ରୁମ୍ ପାଖାପାଖି ଗୋଟେ ପାର୍କ ଅଛି। ସେ ପାର୍କରେ ଚାଲନ୍ତୁ ଆଜି ୟୋଗା କରିବା, ୟୋଗା ଟିକେ ଏକ୍ସରସାଇଜ୍ କରିକି ଏକ୍ସରସାଇଜ୍ କରିବା। ତ ପାରାଙ୍କ ପାଇଁ କିଛି ମୁଁ ଗୋଟେ ଦାନା ରଖିଛି ଆଜି ଖାଇବା। ତ ପାରାଙ୍କୁ ନେଇକିରି ଆଜି ଦାନା ବି ଦେଇ। ଫାଇନାଲି ମୁଁ ଏବେ ପୁରା ରେଡ଼ି ୟୋଗା ଯିବା ପାଇଁ। ଦେଖିପାରୁଥିବେ ଏଇଟା ହାତରେ ଅଛି କ'ଣ? ଏଇଟା ଆକ୍ଚୁଆଲି ମୁଁ ପାରାଙ୍କ ପାଇଁ ଯେଉଁ କହୁଥିଲି ଦାନା ନେଇକି ଯିବା ପାଇଁ, ତ ଭିତରେ ରଖିଛି ରୋଟି ରଖିଛି, କିଛି ଚୁଡ଼ା ରଖିଛି ଆଣ୍ଡ ଚାଉଳ ବି ରଖିଛି। ତ ପାରାଙ୍କୁ ଦାନା ଦେବା। ଦାନା ସରିଲା ପରେ ଆମେ ଏବେ ଯିବା କୁଆଡ଼େ ନା ସେଲୁନ୍ ଯିବାର ଅଛି। ଆଜି ଚୁଟି କାଟିବା। ଚୁଟି ବି ବହୁତ ବଡ଼ ବଡ଼ ହେଇଗଲାଣି, କାଲି ବାପା ଗାଳି କରୁଥିଲେ। ତ ଏବେ ଆଜି ଯାଇକିରି ଚୁଟି ବି କାଟିକିରି ପଳେଇ ଆସି। ତ ସାଙ୍ଗମାନେ, ଦେଖିପାରୁଥିବେ ତଳେ ଆସିକିରି ପହଞ୍ଚିଗଲି। ଟାଇମ୍ is 6ଟା 27। ତ ମୁଁ ଭାବୁଥିଲି ଚାଲିକିରି ଯିବି ବୋଲି, ଆକ୍ଚୁଆଲି ଚାଲିକିରି ଯାଉଥିଲି। ରିକ୍ୱେଷ୍ଟ କଲେ, କହିଲେ ମୋ କାର୍ରେ ଚାଲ ପଳେଇବା, ମୁଁ ଯାଉଛି ଡ୍ୟୁଟି, ମୁଁ ତୁମକୁ ସେଠି ଛାଡ଼ି ଡ୍ରପ୍ କରିକିରି ପଳେଇବି। ସେଥିପାଇଁ ତାଙ୍କ କାର୍ରେ ପଳେଇ ଆସିଲି। ମୋ ରୁମ୍ଟା ସେ ରହୁଛି ସେ ପଛରେ। ଦେଖିପାରୁଥିବେ ସକାଳର ସୌନ୍ଦର୍ଯ୍ୟଟା। ସେବେନ୍ତାରୁ ଓକେ, ଆନା।
نروح كده. ننزل هنا.
Yeah, ଆନା, yeah.
Okay.
Thank you, chef.
Welcome.
ଚଲୋ, thank you, chef, take care, bye bye. ରାସ୍ତାରେ ଏବେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନାହିଁ, କେତେ ସାରା ଭିଡ଼। ପୁରା ସକାଳୁ ସ୍କୁଲ ରହୁଛି ଏମାନଙ୍କର, ସ୍କୁଲଟା ମର୍ଣ୍ଣିଂ ରୁହେ ପୁରା। ୟୋଗା କରିବା ପାଇଁ ଗୋଟେ ଭଲ ଜାଗା ଖୋଜୁଥିଲି, ତ ଫାଇନାଲି ଏ ପ୍ଲେସ୍ଟା ଠିକ୍ କରିଦେଲି ଯେଉଁଠି ମୁଁ ୟୋଗା କରିବି। ପୁରା ରୋଡ଼ ସାଇଡ଼୍ରେ ରହୁଛି, ରୋଡ଼ ସହିତ ପୁରା କନେକ୍ଟ ରହୁଛି ଏଇଟା। ଏଇଠି ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ପୁରା। ତ ଏଠି ଆମେ ଫାଇନାଲି ୟୋଗା କରିବା ଏବେ। ବଟ୍ ଇଏ ତ ପୁରା ଓଦା ଓଦା ହେଇଯାଇଛି। ତ ୟୋଗା ମ୍ୟାଟ୍ଟା ଆଣିଥିଲେ ବେଟର୍ ହେଇଥାନ୍ତା, ବଟ୍ ୟୋଗା ମ୍ୟାଟ୍ ପାଇଁ ଭୁଲିଗଲି। ମୋର ୱାଲେଟ୍ସ ଆଣ୍ଡ ମୋ ବ୍ୟାକ୍ କଭର୍ସ, ଫ୍ରି ପପ୍ସ ଆଣ୍ଡ କବୁତର ଦାନା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଏଠି ବସିକିରି ଟିକେ ୟୋଗା କରିବା ଅଳ୍ପ ସମୟ। ୟୋଗା ତ କେତେ ଦେହ ପାଇଁ କେତେ ଭଲ, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ମୁଁ ରୋଡ଼ ସାଇଡ଼୍ରେ ବସିଛି, କେତେ ସାରା ଗାଡ଼ି ଯାଉଛି, ଏମାନେ ସବୁ ମୋତେ ଅନେଇକି ଦେଖିକିରି ହସୁଛନ୍ତି ମୁଁ କ'ଣ କରୁଛି ଏଠି ବୋଲି। ତ ମୁଁ ମ୍ୟାଟ୍ ବି ଆଣିବାକୁ ଭୁଲି ଯାଇଥିଲି, ତ ପୁରା ମୁଁ ଓଦା ହେଇଗଲା ପୁରା ସବୁ। ମୋର ୟୋଗା ସରିଯାଇଛି, ତ ଆମେ ଯିବା। ତ ଏଠି ଦେଖିପାରୁଥିବେ କେତେ ସାରା ତ ଇକ୍ୱିପମେଣ୍ଟସ୍ ବଗେରା ଅଛି ଏକ୍ସରସାଇଜ୍ କରିବା ପାଇଁକା। ତ ମେସିନ୍ ସବୁ ଲଗିଆ ହେଇଛି। ତ ଏଠି ଟିକେ ଯିବା, ହାଲକା ଫୁଲକା ଟିକେ ଏକ୍ସରସାଇଜ୍ କରି ତ ଦେନ୍ ଯିବା ଆମେ ପାରାଙ୍କୁ ଦାନା ଦେବା ପାଇଁ। Stay tune. ପେଡଲିଂ କରିବା ପାଇଁ ଲଗିଆ ହେଇଛି। ଏଇଟା ରହୁଛି body stretching elements and bicycles. Are benefits କ'ଣ ରହୁଛି ଜାଣିଛନ୍ତି ନା? It works muscles, grow waist, legs. Finally ମୋର ଏବେ ୟୋଗା ଏକ୍ସରସାଇଜ୍ ବୋଥ୍ କମ୍ପ୍ଲିଟ୍। ତ ଆମେ ଏବେ ଯିବା ପାରାଙ୍କୁ ଦାନା ଦେବା ପାଇଁ, ଚାଲନ୍ତୁ। ତ ଏଠି ମୁଁ ଏକ୍ସରସାଇଜ୍ କରିଦେଲି, ସେଠି ୟୋଗା କରୁଥିଲି। ତ ଏବେ ପାରାଙ୍କୁ ଦାନା ଦେଇ ସାରିଲା ପରେ ଯିବା ପୁଣି ସେଲୁନ୍। Stay tune. ପାରା କିଛିଟା ଅଛନ୍ତି, ଏମାନଙ୍କୁ ଏଠି ଦାନା ଦେବା। ଏବେ ଜଷ୍ଟ 7ଟା ହେଇଛି। ରୋଡ଼ କେତେ ସାରା ରସ୍ ଅଛି, ଯେମିତିକି କିଛି ଗୋଟେ ଯାତ୍ରା ଫାତ୍ରା କୁଆଡ଼େ ହେଉଛି, କିନ୍ତୁ ଯାତ୍ରା ନୁହେଁ, ଏମାନଙ୍କର ଆକ୍ଚୁଆଲି ସ୍କୁଲ ଖୋଲିଲେ ଏ ମର୍ଣ୍ଣିଂରେ, ମର୍ଣ୍ଣିଂ ଆୱାରଟା ପୁରା ରୋଡ଼ ରସ୍ ରୁହେ। ଏମାନଙ୍କର ମର୍ଣ୍ଣିଂ ସ୍କୁଲ ରୁହେ ନା, ସେଥିପାଇଁ ହେଲାନି। ମୁଁ ପକେଇ ଦେଇକି ଆସିଛି, ସେମାନେ ସେଠି ଖାଇବେ। ତ ଆମେ ଏବେ ଯିବା ସେଲୁନ୍। ଷ୍ଟ୍ରିଟ୍ ଭିତରେ ଚାଲିକିରି ଯାଉଛି। ଏଇଟା ହେଉଛି ଆମ ରୁମ୍କୁ ଯିବା ପାଇଁକା ଏ ଷ୍ଟ୍ରିଟ୍ଟା। ତ ଯାଉଥିଲି, ଫାଇନାଲି ମୋତେ ଏଠି ଗୋଟେ ଆଲବାଇକ୍ ମିଳିଗଲା। ପଛରେ ଦେଖିପାରୁଥିବେ ଆଲବାଇକ୍, same same like KFC, McDonald. ତ ଏଇଟା ହେଉଛି ଆକ୍ଚୁଆଲି ସାଉଦି ଆରବର ମୋର famous fast food chain restaurant ଏଇଟା, ଆଉ କେଉଁଠି ତୁମେ ପାଇବନି ଆର ଫ୍ଲେଭର୍। ଫାଇନାଲି ଭୋକ ଲାଗିଗଲାଣି, ତ ଯାଇଥିଲି ସେଲୁନ୍। ସେଲୁନ୍ କ୍ଲୋଜ୍ ଅଛି because ଏବେ ମର୍ଣ୍ଣିଂ 7 o'clock, 7:20। So ଏବେ କିଛି ବ୍ରେକଫାଷ୍ଟ ଏଠୁ ନେଇଯିବା। ତ ଏବେ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ନେବା କିଛି। କ'ଣ ନେବା, କ'ଣ ନେବା, କ'ଣ ନେବା? ତ ଆଜି ଇଚ୍ଛା ହେଉଛି ଚିଜ୍ କେକ୍ ଖାଇବାକୁ, କ୍ରିମି ଚିଜ୍ କେକ୍। ତ ଗୋଟେ କ୍ରିମି ଚିଜ୍ କେକ୍ ନେଇଯିବା। ରୁମ୍ରେ ତ ବାନାନାସ୍ ଅଛି ଆଣ୍ଡ ଗୋଟେ କିଛି ଗୋଟେ ଫ୍ରେଶ୍ ଜୁସେସ୍ ନେଇଯିବା ଏବେ। ତ ମୋ ଫେଭରାଇଟ୍ ଡେଟ୍ ମିଲ୍କ, ଖଜୁରୀର ମିଲ୍କ ସେକ୍ଟା। ବିଲିଂ ଏବେ ସେଠି ଯିବା, ବିଲିଂ କରିଦେବା। ବିଲିଂ ସେକ୍ସନ୍ ତ ଆଣିଦେଇଛି ଫାଇନାଲି। ଏଠି ଆମେ ଯିବା ଏବେ ବିଲିଂ କରିବା। ତ ଏଠି ମୁଁ ୱେଟ୍ କରିଛି ବିଲ୍ ପାଇଁ, ବଟ୍ କାଉଣ୍ଟରରେ କେହି ନାହାନ୍ତି। ଭାଇ ସାହେବ, ତ ଫାଇନାଲି ପାରାଙ୍କୁ ଦାନା ଦେଇ ଦେଇକି ଆସିଲି, ଆଉ ମୋ ଦାନା ଏଠି। ଚାଲ, ଏବେ ଦାନା ନେଇକିରି ଯିବା ପୁଣି ସେଲୁନ୍। ଷ୍ଟେ ଟ୍ୟୁନ୍। ଆମର ହେଉଛି ଇଂଲିଶ ବ୍ରେକଫାଷ୍ଟ ହେଇଛି, ଦେଖିପାରୁଥିବେ ତ oats with milk. Finally ମୋ ବ୍ରେକଫାଷ୍ଟ ରେଡ଼ି, ଫାଇନାଲି ଟେବୁଲକୁ ଆସିଗଲାଣି। ଏଠି ଓଟ୍ସ ବନିଆ ହେଇକି ରେଡ଼ି ହେଇକିରି ଅଛି। ଏଇଟା ହେଉଛି କ୍ରିମି ଚିଜ୍ ସ୍ୟାଣ୍ଡୱିଚଟା, ଏଇଟା ହେଉଛି ଗୋଟେ ଡେଟ୍ ମିଲ୍କ। ତାପରେ ଚାଟା ଗରମ ପାଣିରେ ଟି ବ୍ୟାଗ୍ ଢାଳି ଦେଇଛି, ତ ଚା ବି ରେଡ଼ି ହେଇଯିବ। ଫାଇନାଲି ବ୍ରେକଫାଷ୍ଟ କରିଦେଇକିରି ଏବେ ଯିବା। ଜବରଦସ୍ତ ବ୍ରେକଫାଷ୍ଟ। ତ ବହୁତ ଦିନ ହେଲା କିଛି କପଡ଼ା ବି ପଡ଼ିଥିଲା ଏଠି, ତ ଟାଇମ୍ ମିଳୁନଥିଲା ସଫା କରିବା ପାଇଁ, ସବୁ ଲଣ୍ଡ୍ରି ବ୍ୟାଗ୍ରେ ପକାଇ ଦେଇଥିଲି। ତ ଆଜି ଫାଇନାଲି ଟାଇମ୍ ମିଳିଲା, ସେଥିପାଇଁ ଆମେ ଏବେ ଯିବା, ସବୁ କପଡ଼ା ସଫା କରିଦେଇ। ଦେଖୁଥିବେ, ଫାଇନାଲି କେତେ ଜୋରେ ଖରା ଆସିଗଲାଣି। ବାହାରର ଭ୍ୟୁଟା ଦେଖାଉଛି, ବହୁତ ସାରା ଖରା ହେଇଗଲାଣି। ତବେ ମୁଁ ବାହାରିଲି ଚୁଟି କାଟିବା ପାଇଁ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ଯାଉଛି ଚୁଟି କାଟିବା ପାଇଁ। ତ ଖରା ଯେମିତି ହେଉଛି, ପୁରା ପ୍ରାଣ ଛଡ଼େଇ ଦେଉଛି ଯେମିତି, ପ୍ରଚୁର ଖରା। ଏବେ ହେଇଛି ଜମା 10ଟା 3, କିନ୍ତୁ ଟେମ୍ପରେଚର୍ ଅଛି 35। ତ ଭାବୁଥିଲୁ ଟ୍ୟାକ୍ସି ଆଣିକି ଆସିବୁ, ବଟ୍ ଏମାନେ କହିଲେ ନାଇଁ, ଚାଲ ଚାଲିକି ପଳେଇବା। ଏଠି ଦେଖିପାରୁଥିବେ, ଗୋଟେ କୋଲାମ୍ବୋ ରେଷ୍ଟୁରାଣ୍ଟ, ଶ୍ରୀଲଙ୍କା ରେଷ୍ଟୁରାଣ୍ଟ ଅଛି। ତ ଆମେ ଏଠି ଯାଉଛୁ ତିନି ଜଣ ମିଶିକିରି। लास्ट टाइम वहाँ पे किया था वाईफाई का पैसा, ये जो STC लिखा है, सेवन हो जाएगा।
हाँ, ज़्यादा नहीं।
ଦେଖୁଛନ୍ତି କେତେ ଜୋରେ ଖରା ଅଛି। ଏ ଖରା କ'ଣ ହେଲା ଭଳିଆ ହେଉଛି।
আমি কখনো যাই নাই।
ଗାଁରେ ହେଇଥିଲେ ଲୋକ ବାହାରିବେନି ଏ ଖରାରେ ବାହାରକୁ।
আমাদের বাড়ির পাশেই তো।
मेन सैलून स्पा है, जाएंगे? बोलो, हमारा बस की बात नहीं है, टू मच एक्सपेंसिव। क्या है, क्रेन है या क्या?
कितना लंबा होगा तो
कितना लंबा है देखो। कहाँ जा रहा है? हाँ। क्या लोगे?
नेट लेगा।
सेंसिटिव का अंदर मैं कहाँ हूँ? क्या धूप हो रही है यार ये। ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି। ଆମେ ଆକ୍ଚୁଆଲି ମୁଁ ଖରାରେ ଆସି ଆସି ବହୁତ ଜୋରସେ ଥକି ଯାଇଥିଲି, ତ ଗଲି ଦୋକାନରୁ ଗୋଟେ ପାଣି ବୋଟଲଟେ ଆଣିକିରି ଆସିଲି। ଗାଁରେ ଲୋକଙ୍କୁ 500 ଟଙ୍କା ଦେଇକି ବାଡ଼େଇକିରି ପଠେଇଲେ ବି ଏ ଖରାରେ କେହି ଯିବେନି ବୁଲିବା ପାଇଁକା। ये जे मैं बोल रहा हूँ, गांव में अगर किसको 500 रुपया देगा ना, बोल रहा है धूप में जा कहीं, वो बोलेगा मैं भाई नहीं जाएगा, इतना धूप है। तो यहाँ देखो कितना सारा कबूतर। ଫାଇନାଲି ସାଙ୍ଗମାନେ, ମୁଁ ଆସି ଗୋଟେ ପହଞ୍ଚିଗଲି ଗୋଟେ ବଙ୍ଗାଳୀ ମାର୍କେଟରେ। ଏଇଟା ଦେଖୁଥିବେ, ଏଇଟା ହେଉଛି ସାଉଦି ଆରବରେ ରହୁଛି ବଙ୍ଗାଳୀ ମାର୍କେଟ। ଏଠି ଆକ୍ଚୁଆଲି ବହୁତ ସାରା ବଙ୍ଗାଳୀଙ୍କର ଦୋକାନ ଦେଖ। कहाँ गया भाई? खुला है, बंद है क्या भाई? टाइम लगेगा क्या?
ये आएगा दोनों।
हाँ, आएंगे।
सलून वाला भी आएगा।
अच्छा।
बैठो।
ତ ଆମେ ଆସିକି ସେଲୁନରେ ପହଞ୍ଚିଗଲୁ। ଏ କହୁଛନ୍ତି ଟିକେ ୱେଟ୍ କର, ଟାଇମ୍ ଲାଗିବ ଏବେ। ତ ଫାଇନାଲି ଏଠି ୱେଟ୍। ଦେଖିପାରୁଥିବେ ମାନେ କେତେ ହାଇଜିନଲି ମେଣ୍ଟେନ୍ କରିକି ଚୁଟି କାଟୁଛନ୍ତି। ଗୋଟେ ସ୍ପେସିଫିକ୍ କାଟିବା ପାଇଁ ଗୋଟେ ଡ୍ରେସ୍ ଗଳେଇଛନ୍ତି ଏମାନେ, ତା ପାଇଁ ୟୁଜ୍ କରୁଛନ୍ତି। ତାପରେ ହାତରେ ଗ୍ଲୋଭ୍ସ ଆଣ୍ଡ ଏପ୍ରନ୍ ବାନ୍ଧିଛନ୍ତି। କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଏଠି ଦୁଇ ଜଣଙ୍କର ଏବେ କଟା ଚାଲିଛି। ଆମକୁ ସେମାନେ ଲାଇନ୍ରେ ରଖିଛନ୍ତି, ୱେଟିଂ ଟାଇମ୍।
ତ ଏଠି ଦେଖୁଥିବେ, ଚୁଟି କାଟିଲେ ଏଠି ଗୋଟେ ଜରିଆକ ବେକରେ ବାନ୍ଧିଦେବେ। ଫାଇନାଲି ମୋର ଟାଇମ୍ ଆସିବା। ତ ଏଠି ଦେଖନ୍ତୁ, मैं ब्लॉग बनाता हूँ କର। ଏଠି ଦେଖୁଥିବେ, ଚୁଟି କାଟିଲେ ଫାଷ୍ଟ ଏଠି ଗୋଟେ ଆଗ ଏଇଟା ବେକରେ ବାନ୍ଧୁଛନ୍ତି। ତାପରେ ଗୋଟେ ଜରି ପାଲ ଘୋଡ଼େଇ ଦେବେ ଏଇନା। मिसा कहाँ से हो? ବାଂଲାଦେଶ। ଆଚ୍ଛା, ଆକ୍ଚୁଆଲି ସେଫ୍ଟି ପାଇଁକା ମାନେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଏଇଟା ବେକରେ ବାନ୍ଧିଦେବା ଦ୍ୱାରା ଯେଉଁ ଚୁଟିଟା ଆମର ଆଉ ସାର୍ଟ ଭିତରକୁ ଯିବନି। Time for cutting. ମୋତେ ଭାଇନା ପଚାରିଲେ, ତମର ଭାଇ କେଉଁ କଟିଂ କାଟିବା? ମୁଁ କହିଲି ତମ ଇଚ୍ଛାରେ। ବଟ୍ ସେ କାଟିଲେଣି, ମୋତେ ଲାଗୁଛି ଏଇଟା ହେଉଛି ଗଞ୍ଜା କଟିଂ। गंजा कटिंग क्या मालूम है रिबन? फाइनली तुम हीरो जैसा बना दिया यार। ये क्या डाल रहा है? अच्छा, क्रीम। ऊपर फिर काटबे ना काटबे ना?
पूरा कटेगा।
थोड़ा काटबे। ଓକେ, ସାଇଡ଼ଟା ଅତି ଉତ୍ତମ ଲାଗୁଛି, ଅନେକ ସୁନ୍ଦର। ହଁ। ଦେଖିପାରୁଥିବେ ସାଙ୍ଗମାନେ, ପୂର୍ବ ଲୁକ୍ ଆଉ ଏବେ ଲୁକ୍ ଭିତରେ କେତେ ଡିଫରେନ୍ସ। ତ କ୍ରେଡ଼ିଟ୍ ଗୋଜ୍ ଟୁ you. ଏଇ ଭାଇ ସବୁକୁ ସବୁ ଯିବ। ଏତେ ମନ ଧ୍ୟାନ ଦେଇକରି ବନେଇଛନ୍ତି ପୁରା। କହିଲେ ଭାଇ, ତମେ ବ୍ଲଗ୍ ଫ୍ଲଗ୍ ବନାଉଛ, ମୁଁ ଦେଖନ୍ତୁ କଟିଂ ଫାଇନାଲ୍ ଡନ୍ ନା হয়ে গেছে, হয়নি? ତ ଏବେ ଦେଖନ୍ତୁ, କାଟି ସାରିଲା ପରେ କେମିତି ଲୁକ୍ ଆସିଗଲା। ତ ସାଙ୍ଗମାନେ, ଫାଇନାଲ୍ ଦେଖୁଥିବେ, ଆସିକି ଟାଇମ୍ 5ଟା 28 ହେଇଗଲାଣି। ତ ଆକ୍ଚୁଆଲି ମୋର ଇଭିନିଂ ପ୍ରେୟାର ଥିଲା, ତ ଏବେ ମୋର ଇଭିନିଂ ପ୍ରେୟାର ଜଷ୍ଟ ସରିଲା। ଫାଇନାଲି ଏବେ ଯିବା, ଚା ଟିକେ ବନେଇଦେବା। ଏଇଟା କାଲି ମୁଁ ଆଣିକି ଆସିଛି ଅମର ଟି। ଦେଖୁଥିବେ ଲଣ୍ଡନର ଇଂଲିଶ ଟିଟା। ତ ଦେଖିବା ଆର ଫ୍ଲେଭର କ'ଣ ରହୁଛି। ତ ଫାଇନାଲି ଟି ବି ରେଡ଼ି ହେଇଗଲା। ତ ଏବେ ଚାଇ ପିଇ ସାରିକି ଯିବା, ଡିନର ପ୍ରିପାରେସନ୍ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଡିନର ପ୍ରିପାରେସନ୍ ପୁରା ଜବରଦସ୍ତ ଚାଲିଛି। ଏଠି ମସରୁମଟା ଏଠି ଭଜା ଚାଲିଛି, ତ ଗ୍ରେଭି ରେଡ଼ି ହେଇଗଲାଣି ସେପଟେ। ତ ବଡ଼ ଭାଇ ଆମର ବନଉଛନ୍ତି। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଓଭର ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।